ସକାଳୁ ସକାଳୁ ବସି ଭାବୁଥିଲି ଆଜି କ'ଣ ରୋଷେଇ କରିବି। ଭାବୁ ଭାବୁ ଟ୍ୟୁସନ୍ ଛୁଆ ଆସି ହାଜର। ଛୁଆମାନଙ୍କୁ ପଚାରିବାରୁ ଟ୍ୟୁସନ୍ ଛୁଆମାନେ ମନ ଦୁଃଖରେ କହିଲେ, "ଦିଦି, ଆଜି ଶୁକ୍ରବାରଟା ଅଣ୍ଡା ବାରିଟା ଥିଲା, ଅଣ୍ଡା ଗୋଟେ ଖାଇଥାନ୍ତୁ।" ଦେଖିଲା ବେଳକୁ ସରକାର ନ୍ୟୁ ଇୟର ଛୁଟି ଘୋଷଣା କରିଦେଲା। ସେଠୁ ମୋ ମୁଣ୍ଡକୁ ଆଇଡ଼ିଆ ଆସିଗଲା, ହଁ, ଆଜି ଅଣ୍ଡା ହିଁ ବନିବ। ତାପରେ ଅଣ୍ଡା ଆଳୁକୁ ପ୍ରଥମେ ସିଝେଇ ଦେଲି, ଭଲ ଭାବେ ଛଡ଼େଇକି ରଖିଦେଲି। କଡ଼ାରେ ତେଲ ଦେଇ ଅଣ୍ଡାକୁ ପ୍ରଥମେ ଲୁଣ ହଳଦୀ ଟିକେ ଦେଇ ଭାଜିଦେଲି। ତାପରେ ସେଇ ତେଲରେ ପିଆଜ, କଞ୍ଚା ଲଙ୍କା, ଜିରା ଦେଇ ଭାଜିଦେଲି। ତାପରେ ଅଦା ରସୁଣ ପେଷ୍ଟ ଦେଲି। ଭାଜି ସାରିଲା ପରେ ତାପରେ ତାକୁ ଟିକିଏ ଟମାଟୋ ଦେଇକି ଭଲସେ କଷିଦେଲି, ପାଣି ମୁନ୍ଦେ ଦେଇ କଷିଦେଲି। ଦେନ୍ ତାପରେ ସବୁ ମସଲା, ଚିକେନ୍ ମସଲା, ଜିରା ଗୁଣ୍ଡ ଦେଇକି ତାକୁ ଭଲସେ କଷିଦେଲା ପରେ ତାକୁ ଟିକେ ପାଣି ଦେଲି। ଦେଇସାରିଲା ପରେ ଅଣ୍ଡାକୁ ଯେଉଁ ଭାଜିକି ରଖିଥିଲି, ଆଳୁ ଯେଉଁ ସିଝେଇକି ରଖିଥିଲି, ତାକୁ ପକେଇକି କଷିଦେଲି। କଷିଦେଲା ପରେ ପକେଇ କଟା ହେଇଥିବା ଧଣିଆ ପତ୍ର ତାକୁ ଟିକେ ପକେଇକି ଭଲସେ କଷିଦେଲି। କଷିଦେଇକି ତାପରେ ପାଣି ଦେଇଦେଲି, ଫୁଟିଗଲା, ହେଇଗଲା ମୋର ଅଣ୍ଡା ତରକାରୀ। ଯଦି ଆପଣଙ୍କର ଭିଡ଼ିଓ ଭଲ ଲାଗେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।